ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି, ତମ୍ବା ପିତ୍ତଳର ବାସନ ସଫା କରିଛି ଆଉ ତାକୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଇଏ ବାସନକୁ ଆପଣ ଦେଖୁଛନ୍ତି, କେତେ ସୁନ୍ଦର, ପୁରା ନୂଆ ଭଳିଆ ଚକମକ କରୁଛି। ଏଇ ଚକମକି ବାସନର ରହସ୍ୟ ଆପଣଙ୍କ ସହିତ ମୁଁ ସେୟାର କରିଛି। ୟାର ରହସ୍ୟ କ'ଣ, ୟା ପଛର ରହସ୍ୟ କ'ଣ, ଯେଉଁଦ୍ୱାରା କି ମୋର ଏତେ ଖରାପ ବାସନ, ଏତେ ମାନେ କଳା କିଟିମିଟି ଦେଖାଯାଉଥିବା ବାସନ ଏତେ ସୁନ୍ଦର ଚକମକ କେମିତି ହେଇପାରିଲା? ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ। ଆପଣ ତ କେତେ ପ୍ରକାର ଭିଡ଼ିଓ ଦେଖିଥିବେ କି ବାସନ ମଜା ଭିଡ଼ିଓ, କିନ୍ତୁ ଏଇ ଭିଡ଼ିଓ ଥରେ ଫୁଲ୍ ଦେଖନ୍ତୁ ନା, ଦେଖିବେ ଆପଣଙ୍କୁ ବହୁତ ସହଜ ଆଉ ସୁବିଧାରେ ଅଳ୍ପ ସମୟରେ ମାନେ ଆପଣଙ୍କ ବାସନ ଏମିତି ପୁରା ନୂଆ ଭଳି ଚକମକ କରିବ। ଦେଖନ୍ତୁ, ମୁଁ ଏଇ ସବୁ ବାସନକୁ ଆପଣଙ୍କୁ ଦେଖାଇ ଦେଇଛି। ଇଏ କେତେ ଖରାପ ଦେଖାହେଉଛି, ଆପଣ ଦେଖିକି ଜାଣିପାରୁଥିବେ। ଇଏ ବହୁତ ଖରାପ ଦେଖାହେଉଛି ଆଉ ଆମ ଆଖିକି ନା ଜମା ବି ଭଲ ଲାଗୁନି। ଯଦି ଇଏ ଆମ ଆଖିକି ଭଲ ନ ଲାଗୁଛି, ଠାକୁରଙ୍କୁ କେମିତି ଭଲ ଲାଗିବ? ଲାଗିବନି ନା। ଇଏ ହେଉଛି ପାଣି ଲୁଟା, କଳସ ଲୁଟା, ଯେଉଁ ଲୁଟାରେ ପାଣି କଳସ ବସେ। ଇଏ ପାଣି ରହିବା ଦ୍ୱାରା ଲୁଟାରେ ହେଉଛି ଏମିତି କଳା ଅଂଶ ହେଇଯାଇଛି। ଏଇ ଯେଉଁ କଳା ଅଂଶ ଦେଖୁଛ ନା, ଇଏ ମଧ୍ୟ ପୁରା ଚକମକ ହେଇଯିବ। ଆଉ ଇଏ ଆମର ହେଉଛି ଅଖଣ୍ଡ ଦୀପ, ଇଏ ମଧ୍ୟ ପୁରା ଚକମକ ହେଇଯିବ। ଚାଲନ୍ତୁ, ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଆଉ ଏମିତି ମାନେ ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ଆଗକୁ ବଢ଼ିବା ପାଇଁ ସପୋର୍ଟ କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଏଠି ଦେଖନ୍ତୁ, ମୁଁ ସବୁ ବାସନକୁ ଆପଣଙ୍କୁ ଦେଖାଇ ଦେଇଛି। ଏଥର ଆମେ ଷ୍ଟାର୍ଟ କରିବା କେମିତି ମୁଁ ସଫା କଲି। ଗୋଟେ ପାତ୍ର ନେଇଯିବା ଆମେ। ନେଇକି ଆମେ ହେଉଛି ଯେଉଁ ମେଜିକାଲ ପାଉଡ଼ରରେ ସଫା କରିବା ନା, ସେଇ ମେଜିକାଲ ପାଉଡ଼ରକୁ ମୁଁ ଏଠି ପ୍ରଥମେ 2 ଚାମଚ ନେଇଯାଉଛି। ମୁଁ ୟାକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖିଛି, ଯେଉଁଦ୍ୱାରା କି ତା ଭିତରକୁ ଏୟାର ପଶିପାରିବ ନାହିଁ କି ଆମର ଏ ମେଜିକାଲ ପାଉଡ଼ର ଜମା ବି ଶୀଘ୍ର ଖରାପ ହେବ ନାହିଁ। ମୋର ଯେହେତୁ ଏଠି ବହୁତ ଗୁଡ଼ିଏ ବାସନ ଅଛି, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚରେ 2 ଚାମଚ ହେଉଛି ନେଇଯାଇଛି। ପ୍ରଥମେ 2 ଚାମଚ ନେଇସାରିଲା ପରେ ଆମେ କ'ଣ କରିବା ନା, ହେଉଛି ଆମ ଘରେ ତ ନିଶ୍ଚିତ ଭାବେ ଭିନେଗାର ଥିବ। ଯଦି ବି ଆପଣଙ୍କ ପାଖରେ ଭିନେଗାର ନାହିଁ ନା, ଗୋଟେ ବଡ଼ ଲେମ୍ବୁର ରସକୁ ମଧ୍ୟ ଏଠି ଆଡ଼୍ କରିପାରିବେ। କାହିଁକି ଆପଣଙ୍କ ବାସନ ଅନୁଯାୟୀ ଆପଣ ବ୍ୟବହାର କରିବେ। ଆପଣ ଯଦି କମ୍ ବାସନ, ଫାଳେ ଲେମ୍ବୁ ବ୍ୟବହାର କରିବେ। କାହିଁକିନା ମୋର ଏଠି ବହୁତ ଗୁଡ଼ିଏ ବାସନ ଅଛି, ମୁଁ ଏଠି ସେଇଥିପାଇଁ ହେଉଛି ଭିନେଗାରକୁ 2 ଠିପି ନେଇଛି, ମାନେ ବଡ଼ ଚାମଚରେ 2 ଚାମଚ ନେଇଛି। ଏଠି ମୋର ଗୋଟେ ଚାମଚ ଢାଳୁ ଢାଳୁ ଟିକେ ଅଧିକ ଢାଳି ଯାଇଛି, ତେଣୁ ମୁଁ ଆଉ ହାଫ୍ ଚାମଚ ନେବି, କାହିଁକିନା ମୋର ସର୍ବମୋଟ ଉପରେ 2 ଚାମଚ ନେବାର ଅଛି। ଆପଣ ଯଦି ବି ଭିନେଗାର ବ୍ୟବହାର ନ କରୁଛନ୍ତି, ତାହେଲେ ଆପଣ ଏଠି ଲେମ୍ବୁର ରସ ମଧ୍ୟ ବ୍ୟବହାର କରିପାରିବେ। ଆପଣ ମାର୍କେଟରୁ 2 ଟଙ୍କା ଦେଲେ ଗୋଟିଏ ଲେମ୍ବୁ ମିଳିଯିବ, କିଛି ବି ତ ଅସୁବିଧା ନାହିଁ ନା। 2 ଟଙ୍କା ବି ଚକୋଲେଟ୍ ଖାଇବାରେ ହେଉଛି ଆମର ପଳେଇ ଯାଉଛି। ସେଥିରେ 2 ଟଙ୍କା ଦେଇକି ଲେମ୍ବୁ ଗୋଟେ ନେଇ ଆସିବା, ସେଥିରେ କିଛି ତ ଖର୍ଚ୍ଚ ନାହିଁ ନା। ଏଥିରେ ଆମର ଆପଣଙ୍କର କିଛି ମାନେ ଖର୍ଚ୍ଚ କରିବାର ନାହିଁ। ଆପଣ ତ ଏଠି ସବୁ କିଛି ଜିନିଷ, ମୁଁ ଯେଉଁ ଏଇଠି ମେଜିକାଲ ପାଉଡ଼ରଟା ତିଆରି କରିଛି ନା, ସବୁ କିଛି ଜିନିଷ ଆମ ଘରେ ଆଭେଲେବୁଲ୍ ଅଛି। ଆପଣ ନୀତିଦିନିଆ କାମରେ ମଧ୍ୟ ସେଇ ଜିନିଷ ସବୁ ବ୍ୟବହାର କରୁଛନ୍ତି। ମୁଁ ଏଠୁ କିଛି ବି ଅଧିକ କିଛି ପଇସା ଖର୍ଚ୍ଚ କରିବାର ନାହିଁ ଆପଣଙ୍କର। ଆପଣ ଏଠି ଦେଖନ୍ତୁ, ଲିକ୍ୱିଡ଼ଟା ପ୍ରସ୍ତୁତ ଏଥର ହେଇଗଲା। ଆମେ ଗୋଟେ ହେଉଛି ଜାଲି ନେବା। ଜାଲି ନେଇକି ଆମେ ସବୁ ବାସନ ଉପରେ ଏମିତି ହାଲୁକା ସେ ଧୀରେ ଧୀରେ ଯେମିତି ଲଗେଇଦେବା। ଏଠି କିଛି ଘଷାଘଷି, ରଗଡ଼ା ରଗଡ଼ି କରିବା ନାହିଁ, କାହିଁକିନା ଏখানে ବ୍ୟସ୍ତ ଜୀବନ, ସମସ୍ତଙ୍କ ପାଖରେ ସମୟ ନାହିଁ ଠାକୁର ବାସନ ସଫା କରିବାକୁ, ଘଣ୍ଟା ଘଣ୍ଟା ବସି ରଗଡ଼ିବାକୁ ମାନେ ହେଉଛି ସମୟ ନାହିଁ। ତେଣୁ ମୁଁ ସେଇ ଆପଣଙ୍କର ବ୍ୟସ୍ତବହୁଳତା କର୍ମମୟ ଜୀବନ ଭିତରେ ଯେମିତି ଆପଣ ଅଳ୍ପ ସମୟ ଭିତରେ ଆଉ ଅଳ୍ପ ସମୟରେ, ଅଳ୍ପ ପରିଶ୍ରମରେ ଆପଣଙ୍କ ବାସନକୁ ସହଜରେ ସୁବିଧାରେ ସଫା କରିପାରିବେ, ସେଇଭଳିଆ ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଇଏ ବହୁତ ଇଜି ଆଉ ବହୁତ ମାନେ କମ୍ ସମୟରେ ଇଏ ବାସନ ଆପଣଙ୍କର ପୁରା ଚକମକ ହେଇଯିବ ସବୁ। ଆମେ ସେଇ ଲିକ୍ୱିଡ଼କୁ ପ୍ରଥମେ ଲଗେଇଦେଲେ, 2-4 ମିନିଟ୍ କି 5 ମିନିଟ୍ ଆପଣ ଏମିତି ଛାଡ଼ିଦେବେ, ଲଗେଇକି ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଆପଣ ଯେଉଁ ସେଇ ବାସନ ମଜାରେ ଏମିତି ତାକୁ ହେଉଛି ଘଷି ନେବେ, ଯେଉଁଟା ରଗଡ଼ିକିନା ଇଏ ଆମର ପୁରା ଏକଦମ ପୁରା ହେଉଛି। ଦେଖନ୍ତୁ, ଇଏ ମୁଁ ହାତ ଦେଲା ମାତ୍ରେ ହିଁ ସଫା ହେଇଯାଉଛି, ମାନେ ମ୍ୟାଜିକ୍ ପାଉଡ଼ର ନା, ଲଗେଇଲା ମାତ୍ରେ ହିଁ ଆମର ମ୍ୟାଜିକ୍ କାମ ଆରମ୍ଭ କରିଦେଉଛି। ଆପଣ ଥରେ ଏମିତି ଥରେ ଟ୍ରାଏ କରନ୍ତୁ ନା, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ବାସନ ସଫା ହେବ ହିଁ ହେବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭାବେ ଆପଣଙ୍କ ହେଉଛି ବାସନ ସଫା ହେବ। ମୁଁ ତ ଏମିତି ସଫା କରିକି ହିଁ ଆପଣଙ୍କ ସହିତ ସେୟାର କରୁଛି। ମୋର ବାସନ ଏକଦମ ପୁରା ଚକମକି ଦେଖାଯାଉଛି। ଆପଣଙ୍କ ଯେମିତି ମୁଁ ମାର୍କେଟରୁ କିଣିକି ଆଣିଛି, ମାନେ ଏବେ ଏବେ କିଣିକି ଆଣିଛି, ସେଇଭଳିଆ ପୁରା ଦେଖାଯାଉଛି। ଆଉ ଇଏ ବାସନ ଗୁଡ଼ିକ ଆପଣ ମୁଁ ମାଜି ସାରିଲା ପରେ ଦେଖିବେ, ପୁରା ଏକଦମ ପୁରା ନୂଆ ନୂଆ ପୁରା ଦେଖାଯିବ। ଆପଣଙ୍କ ବାସନ ଦେଖିକି ହିଁ ଆପଣଙ୍କ ମନ ଆନନ୍ଦରେ ପୁରା ଭରିଯିବ। ଆପଣ ତ ଖୁସି ହେଇଯିବେ ନା, ଠାକୁର କାହିଁକି ଖୁସି ନ ହେବେ କହିଲେ?
ଆପଣ ନିଶ୍ଚିତ ଭାବେ ଏମିତି ସଫା କରନ୍ତୁ। ଆପଣ ତ ଖୁସି ହେବେ, ଆପଣ ଖୁସି ହେବା ସହିତ ଠାକୁର ବି ପ୍ରସନ୍ନ ହେବେ ଆଉ ଆପଣଙ୍କ ଘରକୁ ସୁଖ ସୌଭାଗ୍ୟରେ ପୁରା ପରିପୂର୍ଣ୍ଣ କରିଦେବେ। ଦେଖନ୍ତୁ, ମୁଁ ସେଇ ଯେଉଁ ଲିକ୍ୱିଡ଼ ପ୍ରସ୍ତୁତ କରିଥିଲି, ସେଇ ଲିକ୍ୱିଡ଼ ମାଜିଲା ବେଳେ ସେଇ ଲିକ୍ୱିଡ଼କୁ ଟିକେ ଟିକେ ଆଣିକି ମୁଁ ଏମିତି ତାକୁ ଘଷିକି ଦେଖନ୍ତୁ, ଇଏ କେତେ ଖରାପ ଦେଖା ହେଇଥିଲା, ଇଏ ପୁରା ଏକଦମ ପୁରା ହେଉଛି ସଫା ହେଇଗଲାଣି। ଆପଣ ମୋ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ଆଗକୁ ଆହୁରି ଟିପ୍ସ ଅଛି। ଆପଣଙ୍କୁ ମୁଁ ସବୁ ଟିପ୍ସ ଆପଣଙ୍କ ସହିତ ସେୟାର କରିଛି। ଆପଣ ଯେମିତି ମୋ ଭଳିଆ ଏମିତି ବାସନକୁ ପୁରା ନୂଆ ଭଳିଆ ଚକମକ କରିପାରିପାରିବେ। ଆଉ ଏମିତି ଆପଣ କିଛି ବି ଟେନସନ୍ ନାହିଁ, ଆପଣ ସବୁଦିନେ ବାସନକୁ ଏମିତି ଚକମକ କରିବେ କି ରଖିପାରିବେ, କାହିଁକିନା ଇଏ ବାସନ ତ ଆପଣଙ୍କର ଖରାପ ହେବାର ନାହିଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କାହିଁକିନା ଏଇ ଯେଉଁ ଆମେ ମେଜିକାଲ ପାଉଡ଼ରଟା ପ୍ରସ୍ତୁତ କଲେ ନା, ଇଏ ଆପଣ ବାସନ ଟିକିଏ ଖରାପ ହେଲା ନା, ଆପଣ ସେଇ ଲିକ୍ୱିଡ଼ ଟିକେ ଆଣିକି, ସେଇ ପାଉଡ଼ରକୁ ଆଣିକି ଟିକେ ଗୁଳେଇ ଦେଲେ, ଗୁଳେଇ ଦେଇକି ସାଙ୍ଗେ ସାଙ୍ଗେ ମାରିଦେଲେ, 2 ମିନିଟ୍ ଭିତରେ ସଫା। ଆପଣ ଯେତେ ବି ବ୍ୟସ୍ତ ଥାନ୍ତୁ ନା କାହିଁକି, 2 ମିନିଟ୍ରେ ତ ସଫା ହେଇଯିବ ନା, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ସବୁକୁ ଏମିତି ମାଜି ନେଇଛି ଆଉ ସବୁ ମାଜିବା ଦ୍ୱାରା ଆମର ହେଉଛି ଇଏ ପୁରା ସଫା ହେଇଗଲାଣି। ଆଉ ଏଠି ଆମେ କ'ଣ କରିବା ନା, ସବୁ ଯେତିକି ଯେତେ ବି ଆପଣଙ୍କ ଖରାପ ହେଇଥାଉ, ଯେତେ ଦାଗ ହେଇଥାଉ, କିଛି ବି ଅସୁବିଧା ନାହିଁ, ସବୁ ଏଠି ପୁରା ସବୁ ଛାଡ଼ିଯିବ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ମୁଁ ଆଗରୁ ମଧ୍ୟ ମୋ ଚ୍ୟାନେଲରେ ବାସନ ମଜା ଭିଡ଼ିଓ ଅପଲୋଡ଼ କରିଛି। ଜଣେ ଭଉଣୀ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ, ମଧ୍ୟ ମୁଁ ଅପଲୋଡ଼ କରିଛି, ତାକୁ ମଧ୍ୟ ଫଲୋ କରିପାରିବେ। ମୋ ଚ୍ୟାନେଲରେ ଯାଇକି ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିକି ଆପଣ ମଧ୍ୟ ଫଲୋ କରିପାରିବେ। ସେଥିରେ କମେଣ୍ଟ ଦେଇଥିଲେ କି ଏମିତି ମାନେ ବାସନ ମାଜି ସାରିଲା ପରେ ଦାଗ ଚିହ୍ନ ହେଇଯାଉଛି, ଛାଡ଼ୁନାହିଁ। ମୁଁ ସେଇ ତାଙ୍କରି କମେଣ୍ଟକୁ ଫଲୋ କରିକି ଆଜିର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଛି। ଇଏ ମଧ୍ୟ କିଛି ଦାଗ ଚିହ୍ନ ହେବାର ନାହିଁ, କାହିଁକିନା ଇଏ କେମିତି ହେବ? ଆପଣ ତ ମ୍ୟାଜିକାଲ ପାଉଡ଼ର ପାଖରେ ରଖିଲେ ନା, ଇଏ ଟିକିଏ ଦାଗ ଚିହ୍ନ ହେଲା, ଆପଣ ଏହାକୁ ଲଗେଇକି ଟିକେ ମାଜିଦେଲେ ଆଉ ଧୋଇଦେଲେ, ସାଙ୍ଗେ ସାଙ୍ଗେ ସରିଗଲା, ଆମ ସଫା ହେଇଗଲା ବାସନ, ଆପଣ କିଛି ଟେନସନ୍ ନାହିଁ ନା। ଦେଖନ୍ତୁ, ଏଠି ମୁଁ ସବୁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ବି ଟିକେ ଟିକେ ଦାଗ କେଉଁଠି ପାଖରେ ଥିବ, ଆଉ ଧୋଇ ସାରିଲା ପରେ ଦେଖିବେ, ପୁଣି ସେଇ ଯେଉଁ ଲିକ୍ୱିଡ଼ଟାକୁ ଟିକିଏ ମାରିକି ପୁଣି ଟିକେ ଘଷିଦେବେ, ଦେଖିବେ ସେ ଦାଗ ବି ମଧ୍ୟ ଛାଡ଼ିଯିବ। ଦେଖନ୍ତୁ, ମୁଁ ଏଠି ସବୁ ଥଣ୍ଡା ପାଣିରେ, ପୁରା ପରିଷ୍କାର ପାଣିରେ ଧୋଇ ଦେଉଛି। ଦେଖନ୍ତୁ, ଇଏ ବାସନ କେତେ ସୁନ୍ଦର ପୁରା, କେତେ ଖରାପ ଦେଖା ହେଉଥିଲା ନା, ଦେଖିଥିଲେ ଆପଣ? ଇଏ ଦେଖନ୍ତୁ, କେତେ ପୁରା ମୁଁ ପରିଷ୍କାର ପାଣିରେ ଧୋଇ ଦେଉଛି। ଆମେ ଏଇ ପ୍ରୋସେସରେ ସବୁ ବାସନ ଗୁଡ଼ାକୁ ହେଉଛି ଧୋଇ ନେବା। ଦେଖନ୍ତୁ, ଏଇ ପାଣି ଲୁଟା ଟିକେ ଦେଖନ୍ତୁ, ମାନେ କେତେ ଖରାପ ଦେଖାଉଥିଲା ଭିତରେ, ଦେଖିଥିଲେ ନା? ଇଏ କେତେ ସଫା ପୁରା ହେଇଯାଇଛି। ଇଏ ମଧ୍ୟ ମୋର ଅଖଣ୍ଡ ଦୀପ, ଇଏ ମୋର କେତେ ହେଉଛି ଖରାପ ଦେଖାଉଥିଲା, ଇଏ ମଧ୍ୟ ପୁରା ସଫା ହେଇଯାଇଛି। ଇଏ ଆମେ ଏଥର କ'ଣ କରୁନା, ସେଇ ମେଜିକାଲ ପାଉଡ଼ରଟାକୁ ଆମେ ଏଥର ପ୍ରସ୍ତୁତ କରିବା। ଗୋଟେ ମୁଁ ଏଠି ପ୍ଲେଟ୍ ନେଇଯାଇଛି। ଆମେ ସେଥିରେ ଦେଇଦେବା ଅଧା ଗିନା ଆମେ ଗହମ ଅଟା, ଯେଉଁ ଅଟାକୁ ଆମେ ସାଧାରଣ ଘରେ ରୁଟି କରିକି ଖାଆନ୍ତି, ସେଇ ଅଟାକୁ ନେଇଯିବା। ଆଉ ଅଧା ଗିନା ନେଇଯିବା ଆମେ ଖାଇବା ଲୁଣ, ଯେଉଁ ଲୁଣ ଆମେ ଘରେ ବ୍ୟବହାର କରନ୍ତୁ। ଏଠି ନେଇଯିବା ଆମେ ସାଇଟ୍ରିକ୍ ଏସିଡ଼, ଯେଉଁ ଏଇଟା ଆମର ଅନଲାଇନ୍ରେ ଆପଣ ଅର୍ଡ଼ର କରିପାରିବେ ଖୁବ୍ କମ୍ ପଇସାରେ, ନହେଲେ ନାହିଁ ଆପଣ ଗ୍ରୋସରୀ ଦୋକାନରେ ମଧ୍ୟ ହେଉଛି ଏକୁ ମିଳୁଛି, ଆପଣ ହେଉଛି କିଣିକି ଆଣିପାରିବେ। ଆଉ ଏଠି ଦେଇଦେବା ଆମେ ହେଉଛି ସର୍ଫ ଗୁଣ୍ଡ, ଯେଉଁ ସର୍ଫ ଆମେ ଲୁଗା ସଫାରେ ବ୍ୟବହାର କରନ୍ତି, ଟାଇଡ଼୍ ହେଉ କି ଏରିଏଲ୍ ହେଉ କି ଆପଣଙ୍କର ସର୍ଫ ଏକ୍ସେଲ୍ ହେଉ, ଏକୁ ହେଉଛି ଆମେ ଦେଇଦେବା। ଦେଇଦେଇକି ଆଉ ଦେଇଦେବା ଆମେ 4 ଚାମଚ ହେଉଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା। ବେକିଂ ପାଉଡ଼ର ନେବେନି, ବେକିଂ ସୋଡ଼ା ନେବେ। ବେକିଂ ସୋଡ଼ାଟା ଆମେ ଏଠି ଭିଡ଼ିଓ କଲାବେଳେ ହେଉଛି ଥିଲା, ଆମର କ୍ୟାମେରା ଅଫ୍ ଥିଲା, ମୁଁ ବେକିଂ ସୋଡ଼ାଟା ଦେଇଛି। ଏଠି ଆପଣ 4 ଚାମଚ, ଏଇ ବଡ଼ ଚାମଚରେ ଆପଣ 4 ଚାମଚ ହେଉଛି ନେଇଯିବେ ବେକିଂ ସୋଡ଼ା। ଆକୁ ସବୁ ଏଇ ଜିନିଷକୁ ଦେଇ ଦେଇକିନା ଭଲକି ଆପଣ ଗୋଳେଇ ନେବେ, ପୁରା ଏକଦମ ଭଲକି ଗୋଳେଇବେ, ଯେମିତି ପୁରା ଭଲକି ମିଶିଯିବ। ଯଦି ଆପଣଙ୍କର ସାଇଟ୍ରିକ୍ ଏସିଡ଼ ନଥାଏ, ତାହେଲେ ଆପଣ ଯେତେବେଳେ ବାସନ ମାଜିବେ ସେତେବେଳେ ଲେମ୍ବୁର ରସ ହେଉଛି, ଯଦି ଆପଣଙ୍କର ବହୁତ ବାସନ ତାହେଲେ ଗୋଟେ ଲେମ୍ବୁର ରସ ପକାଇବେ, ଯଦି ଆପଣଙ୍କର କମ୍ ବାସନ ତାହେଲେ ଫାଳେ ଲେମ୍ବୁର ରସ ପକାଇକି ମାଜିବେ ମାଜିଲା ସମୟରେ। କିନ୍ତୁ ଏବେ ପକାଇବେନି ଲେମ୍ବୁ ରସ, କାହିଁକିନା ଆମର ଯେଉଁ ମେଜିକାଲ ପାଉଡ଼ର ଖରାପ ହେଇଯିବ ଏବଂ ତାର ହେଉଛି ଗୁଣ ଗୁଡ଼ାକ ନଷ୍ଟ ହେଇଯିବ ଆଉ ଆପଣଙ୍କର ବାସନ ଜମା ବି ସଫା ହେବନି। ଆମେ ଗୋଟେ ଏୟାର ଟାଇଟ୍ ଡବା ନେଇକି ତା ଭିତରେ ହେଉଛି ଷ୍ଟୋର୍ କରିକି ରଖିଦେବା। ଆମେ ଇଏ ବହୁତ ଦିନ, ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇଏ ଷ୍ଟୋର୍ ହେଇକି ରହିପାରିବ, କିଛି ବି ଖରାପ ହେବନି। ଯେତେବେଳେ ବି ଆପଣ ଠାକୁର ବାସନ ମାଜିବେ, 2 ଚାମଚ କାଢ଼ି ଆଣିଲେ ଶୁଖିଲା ବାସନକୁ, ଶୁଖିଲା ହାତରେ କାଢ଼ି ଆଣିଲେ, ତାପରେ ବାସନ ମାଜିଲେ, ଆପଣଙ୍କ ବାସନ ଏମିତି ପୁରା ଚକମକ ହେଉଛି ହେଇଯିବ। ଆପଣ ହେଉଛି ଥରେ ନିଶ୍ଚିତ ଭାବେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ବାସନ ଏମିତି ପୁରା ସୁନା ଭଳିଆ ଏକଦମ ଚକମକ କରିବ। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି। ମୁଁ ଏହାକୁ ଗୁଗୁଲରୁ ସର୍ଚ୍ଚ କରିଛି ପ୍ରଥମେ, ମୁଁ ବ୍ୟବହାର କରିଛି, ବ୍ୟବହାର କରିସାରିଲା ପରେ ମୁଁ ରେଜଲ୍ଟ ପାଇଛି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ଇଏ କୌଣସି ଫେକ୍ ଭିଡ଼ିଓ ନୁହେଁ, ଇଏ ଏକଦମ ପୁରା ନ୍ୟାଚୁରାଲ ଭିଡ଼ିଓ।
ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ୟାର ଫଳ ଆପଣ 100ରୁ 100% ପାଇବେ। ମୁଁ ହେଉଛି ମିଛ କଥା କହୁନାହିଁ କି ଆପଣଙ୍କୁ ମୁଁ ଫେକ୍ ଭିଡ଼ିଓ ଦେଖାଉନାହିଁ କି ଆଜିକାଲି ଯେମିତି ଫେକ୍ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ଏଟା ହେଇଯିବ, ସେଟା ହେଇଯିବ, ମୁଁ ସେମିତି କିଛି ଦେଇନି। ମୁଁ ସ୍ୱତନ୍ତ୍ର ଗୁଗୁଲରୁ ସର୍ଚ୍ଚ କରିଛି ଆଉ ତାର ମୁଁ ନିଜେ ବ୍ୟବହାର କରିଛି ଆଉ ତାର ଫଳ ମଧ୍ୟ ମୁଁ ପାଇଛି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କାହିଁକିନା ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ଆଗକୁ ବଢ଼ିବା ପାଇଁ ସପୋର୍ଟ କରିଛନ୍ତି। ମୁଁ ଆପଣଙ୍କୁ ତ ମିଛ କଥା କେମିତି କହିବି? କେହି କହିପାରିବେନି ନା। ରହୁଛି,